ଝୋଲରେ ଜରା ନିବାସଠାରେ ବୁଗୁଡ଼ା ବୈଶକୂଳ ମହିଳା ସଂଘ ପକ୍ଷରୁ ମାଆକୁ ସମ୍ମାନ କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସରକାରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା। ନିକଟସ୍ଥ ଝୋଲରେ ଜୟ କିଷାନ ଜରା ନିବାସଠାରେ ଘୁମୁସର ତାଲୁକା ବୈଶକୂଳ ମହିଳା ସଂଘ 1 ବୁଗୁଡ଼ା ପକ୍ଷରୁ ଅଞ୍ଚଳ ସଭାନେତ୍ରୀ ଶ୍ରୀମତୀ ଏନ୍ ରୀନା ଚୌଧୁରୀଙ୍କ ପୌରୋହିତ୍ୟରେ ମହିଳା କଲ୍ୟାଣ ଯୋଜନା ସମ୍ପର୍କିତ ମାଆକୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘୁମୁସର ସ୍ୱରର ସଭାପତି ତଥା ବାଲିପଦର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସେବାନିବୃତ୍ତ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାର ମହିଳାମାନଙ୍କ ପାଇଁ ସବୁ ସ୍ତରରେ ପ୍ରସ୍ତୁତ କରିଥିବା କଲ୍ୟାଣକାରୀ ଯୋଜନାର ସୁପରିଚାଳନା ସମ୍ପର୍କରେ ମାଆମାନଙ୍କୁ ସଚେତନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜୟ କିଷାନ ଜରାଶ୍ରମର ପରିଚାଳକ କାର୍ତ୍ତିକେଶ୍ୱର ବିଶ୍ୋଇ, ସମାଜସେବୀ ଟି ସତ୍ୟନାରାୟଣ ପାତ୍ର, ସଭାପତି you Rina Patra, B Sangeeta Patra, you Banishree Patra, T Prakash Samantaray, T Arvind Patra, you Gokul Patra ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉନା ଗୀତାଞ୍ଜଳି ପାତ୍ର, ଜେ ବିଦ୍ୟୁତଲତା ପୁଷ୍ଟି, ଟି ପ୍ରେମଲତା ସାମନ୍ତରାୟ, you Mamata Patra, T Umarani Patra, you Ambika Patra, you Babita Patra, T Bhagyalakshmi Samantaray, you Vijayalakshmi Patra, you Sunita Patra, you Kanyakumari Patra ପ୍ରମୁଖ ଯୋଗଦେଇ ମହିଳା ଦିବସ ଓ ବିଜୁ ଜୟନ୍ତୀ ସମ୍ପର୍କରେ ଆଲୋଚନା କରିବା ସହ ଜରାଶ୍ରମ ଅନ୍ତେବାସୀଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରି କେକ୍ କାଟିଥିଲେ। ଶେଷରେ ଅନ୍ତେବାସୀଙ୍କ ପକ୍ଷରୁ କାର୍ତ୍ତିକେଶ୍ୱର ବିଶ୍ୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।